ରାଜ୍ୟରେ ନବୀନଙ୍କ ପ୍ରତିଦ୍ୱନ୍ଦୀ ଚେହେରା କିଏ? କାହିଁକି ଫେଲ୍ ମାରୁଛି ବିରୋଧୀ? ଏଠି କଂଗ୍ରେସ କଥା ନ କହିଲେ ଭଲ। ଆଉ ଏହି ପ୍ରଶ୍ନର ସବୁର ଉତ୍ତର ଗୋଟିଏ, ତାହା ହେଉଛି ନବୀନ ପାଇଁ 2024 ସୁବର୍ଣ୍ଣ ସୁଯୋଗ। ରାଜ୍ୟରେ ନବୀନଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚେହେରାର ଅଭାବ ଦେଖାଦେଇଛି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପିକୁ ଶତକଡ଼ା 30 ଭାଗ ସମର୍ଥନ ମିଳିଥିବା ଦେଖାଦେଇଥିଲା। କଂଗ୍ରେସ ଦଳ ସବୁ ସ୍ତରରେ ଏପରି ପରାଜିତ ହୋଇଥିଲା ଯେ ଏହାର ବିଧାନସଭାର ସଂଖ୍ୟା 9କୁ ହ୍ରାସ ପାଇଥିଲା ଓ ସମର୍ଥନ ହାର ମଧ୍ୟ ଶତକଡ଼ା 16କୁ ଖସି ଆସିଲା। 2019 ପରେ ଓଡ଼ିଶାରେ ଉପନିର୍ବାଚନକୁ ଥରେ ଲକ୍ଷ୍ୟ କରନ୍ତୁ। ବିଜେପି ପ୍ରତିଟି ଉପନିର୍ବାଚନରେ ଏକତା ପ୍ରଦର୍ଶନ କରିପାରିନାହାନ୍ତି। ପାଟକୁରା ବିଧାନସଭା ପାଇଁ ଯେଉଁ ଉପନିର୍ବାଚନ ହେଲା, ସେଥିରେ ପରାଜୟର ଆଶଙ୍କା କରି ଖୋଦ୍ ମୁଖ୍ୟମନ୍ତ୍ରୀ 2 ଦିନ କାଳ ନିର୍ବାଚନ ସମୟରେ ପାଟକୁରା ଗସ୍ତ କରିଥିଲେ। କିନ୍ତୁ ବିରୋଧୀ ଦଳ ବିଜେପି ଏକତା ପ୍ରଦର୍ଶନ କରିନପାରିବାରୁ ସେଠାରେ ବିଜେପିର ପ୍ରାର୍ଥୀ ଥିବା ବିଜୟ ମହାପାତ୍ର ପରାସ୍ତ ହୋଇଥିଲେ। ରାଜ୍ୟରେ ବିଜେପୁର, ବାଲେଶ୍ୱର, ତିର୍ତ୍ତୋଳ ଓ ପିପିଲି ଉପନିର୍ବାଚନ ବାଜିମାତ କଲା ବିଜେଡି। କେବଳ ବିଜେପୁରକୁ ଛାଡ଼ି ନବୀନ କୌଣସି ଜାଗାରେ ପ୍ରଚାର କରିନଥିଲେ। ତାଙ୍କ ନାମ ହିଁ ଯଥେଷ୍ଟ। କେନ୍ଦ୍ରରେ ୟୁପିଏ ଶାସନ କ୍ଷମତାରେ ଥିଲା, ହେଲେ ଧୀରେ ଧୀରେ ରାଜ୍ୟରେ କଂଗ୍ରେସର ଛବି ଖରାପ ହେବାରେ ଲାଗିଲା। ଅନ୍ୟପଟେ ଏବେ ରାଜ୍ୟ ବିଜେପିକୁ କଂଗ୍ରେସ ରୋଗ ଗ୍ରାସ କରିଛି ବୋଲି ଏକ ଧାରଣା ସୃଷ୍ଟି ହୋଇଛି। ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜବରଦସ୍ତ ଆକର୍ଷଣ ରହିଛି, କିନ୍ତୁ ରାଜ୍ୟରେ ନେତୃତ୍ୱର ଅଭାବ ଫଳରେ ପଞ୍ଚାୟତ ପୌର ନିର୍ବାଚନରେ ଯାହା ଘଟିଲା, ତାଠାରୁ ଅଧିକ ସାଂଘାତିକ ପରିସ୍ଥିତି ବ୍ରଜରାଜନଗର ଉପନିର୍ବାଚନରେ ଘଟିଲା। ବିଜେପି ପ୍ରାର୍ଥୀ 2019 ନିର୍ବାଚନରେ ଯେଉଁ ଆସନରେ ଶତକଡ଼ା 41 ଭାଗରୁ ଉର୍ଦ୍ଧ୍ୱ ଜନସମର୍ଥନ ପାଇଥିଲେ, ଏବେ ସେହି ଆସନରେ ଶତକଡ଼ା 14 ଭାଗ ସମର୍ଥନ ହାସଲ କରିଛନ୍ତି। ବିଜେଡି 62 ଭାଗରୁ ଅଧିକା ଭୋଟ ପାଇ ଯେପରି ବିଜୟ ହାସଲ କରିଛନ୍ତି, ସେଥିରେ ବିରୋଧୀଙ୍କ ପାଇଁ ଏକ ନୂଆ ଆହ୍ୱାନ ସୃଷ୍ଟି କରିଛି। ଆଉ ଏଥିରେ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ରାଜ୍ୟରେ 50 ଭାଗରୁ ଉର୍ଦ୍ଧ୍ୱ ସମର୍ଥନ ବିଜେଡି ହାତକୁ ଚାଲିଯିବ। କଂଗ୍ରେସ କେନ୍ଦ୍ରୀୟ କ୍ଷମତାରେ ଥିବାବେଳେ ଯେପରି ରାଜ୍ୟରେ ନବୀନଙ୍କ ପାଇଁ କୌଣସି ଅସୁବିଧା ସୃଷ୍ଟି କରିପାରିଲା ନାହିଁ, ସେହିପରି ଅବସ୍ଥା ଏବେ ବିଜେପି କ୍ଷେତ୍ରରେ ହେବାକୁ ଯାଉଛି। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଚାଲିଥିବା ବିବାଦକୁ ସୁପ୍ରିମକୋର୍ଟ ଯେଉଁ ଢଙ୍ଗରେ ରାୟ ଦେଇ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ସମର୍ଥନ କରିଥିଲେ, ଏହାପରେ ପରିକ୍ରମା ପ୍ରକଳ୍ପର ସବୁ ଲାଭ ଓ ଫାଇଦା କେବଳ ନବୀନ ପଟ୍ଟନାୟକଙ୍କୁ ହିଁ ମିଳିଥିଲା। ତେଣୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦର ସମ୍ପୂର୍ଣ୍ଣ ଅବସାନ ହେବା ସହିତ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଯଥେଷ୍ଟ ବଢ଼ିଯାଇଛି। ନବୀନଙ୍କ ପାଇଁ ସୃଷ୍ଟି ହୋଇଥିବା ଏପରି ସୁବର୍ଣ୍ଣ ସମୟର ସୁଯୋଗ ନେଇ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିଛନ୍ତି। ନବୀନଙ୍କର 22 ବର୍ଷ ଶାସନରେ ଅନେକ ଥର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଘଟିଥିଲେ ମଧ୍ୟ କେବେ ବି ସବୁ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେବା ପାଇଁ କହିନଥିଲେ। ଏପରିକି ପୂର୍ବରୁ ମଧ୍ୟ କୌଣସି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମନ୍ତ୍ରୀମାନଙ୍କୁ ସମୂହ ଇସ୍ତଫା ଦେବା ପାଇଁ କହିନଥିଲେ। ଏହା ସୂଚାଉଛି ଯେ ନବୀନ ପଟ୍ଟନାୟକ ଯଥେଷ୍ଟ ଶକ୍ତିଶାଳୀ ହୋଇଛନ୍ତି ଓ ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଦଳ ଓ ସରକାରରେ ସେ ହିଁ ଏକମାତ୍ର ବ୍ୟକ୍ତି। ଏନେଇ ପୂର୍ବରୁ ଦ୍ୱନ୍ଦ୍ୱ ନଥିଲେ ମଧ୍ୟ ସମସ୍ତ ନେତା ଓ ସଦସ୍ୟମାନେ ତାଙ୍କ ନେତୃତ୍ୱକୁ ସମର୍ଥନ କରୁଛନ୍ତି ଓ ଅନ୍ୟମାନଙ୍କର ସେପରି କିଛି ମୂଲ୍ୟ ଦଳ ବା ସରକାରରେ ନାହିଁ। ବିରୋଧୀ ପକ୍ଷରେ ପ୍ରତିଦ୍ୱନ୍ଦିତା ଶୂନ୍ୟତା ଓ ଦଳ ଭିତରେ ଦୁର୍ବଳ ନେତୃତ୍ୱ ନବୀନଙ୍କ ପାଇଁ ପ୍ରକୃତ ସୁବର୍ଣ୍ଣ ସମୟ ଆଣିଛି, ଯାହା ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।